5T ସଚିବଙ୍କ ବେତନଟୀ ବ୍ଲକ ଗସ୍ତ, ବିଭିନ୍ନ ପ୍ରକଳ୍ପର ଘୋଷଣା। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ 5T ସଚିବ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ବେତନଟୀ ବ୍ଲକ ଅଧୀନ ଖୁଣ୍ଟାପୁର ପଡ଼ିଆରେ ଦିନ 3ଟା ସମୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିବା ପରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଜନସାଧାରଣ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ ପାଇଁ ଭିଡ଼ ଜମାଇଥିଲେ। ଲୋକ ସମାଗମ ମଧ୍ୟରେ ସମସ୍ତଙ୍କଠାରୁ ଦାବିପତ୍ର ଗ୍ରହଣ ମଧ୍ୟ କରିଥିଲେ। ଉକ୍ତ ସମସ୍ୟାଗୁଡ଼ିକ 7 ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ସାହି ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ କରିଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଧାର୍ଯ୍ୟ ହୋଇଥିବା ଅନୁଦାନକୁ ମଧ୍ୟ ସେ ଘୋଷଣା କରିଥିଲେ। ଏଥିସହିତ ବିଦ୍ୟାଳୟ, ଡାକ୍ତରଖାନା, ମନ୍ଦିରକୁ 5T ପରିସରଭୁକ୍ତ କରିବା ବିଷୟରେ ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବଡ଼ସାହି ବ୍ଲକ ଓ ବେତନଟୀ ବ୍ଲକରେ ଶତାଧିକ ବିଜେଡି କର୍ମୀ ସହିତ ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିବାର ଦେଖିବା ପାଇଁ ମିଳିଥିଲା। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।